ହ୍ୱାଟ୍ସଆପ୍ରେ ଚାଟିଂ କରିବା ପଡ଼ିଲା ମହଙ୍ଗା। ଆପଣଙ୍କ ଗୁପ୍ତ ଫଟୋ, ଭିଡିଓ, ଚାଟିଂ ସବୁ ଦେଖୁଛି କମ୍ପାନୀ। ପ୍ରେମିକ ପ୍ରେମିକା ଯାହା କଥା ହେଉଛନ୍ତି, ସବୁ ରେକର୍ଡିଂ ହୋଇ ରହୁଛି। ଭବିଷ୍ୟତରେ ହୋଇପାରନ୍ତି ହଇରାଣ, ନେଇପାରନ୍ତି ନାମ। ହଁ ଦର୍ଶକ ବନ୍ଧୁ, ଏବେ ସାବଧାନ ହୋଇଯାଆନ୍ତୁ। ହ୍ୱାଟ୍ସଆପ୍ରେ ଚାଟିଂ କରିବା ପଡ଼ିବ ମହଙ୍ଗା। ଏହାରି ଭିତରେ ହ୍ୱାଟ୍ସଆପ୍ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ସବୁ ମେସେଜ ପଢୁଛି, ସବୁ ଫଟୋ ଦେଖୁଛି ମେଟା, ସବୁ ଡକ୍ୟୁମେଣ୍ଟ ବି ରଖୁଛି ଉକ୍ତ ସଂସ୍ଥା। ଏଭଳି କିଛି ଭୟଙ୍କର ଖୁଲାସା କରିଛନ୍ତି ସେହି କମ୍ପାନୀର ଜଣେ ପୂର୍ବତନ କର୍ମଚାରୀ। ସେ ସିଧାସଳଖ ମେଟା ନାଁରେ ତଥ୍ୟ ଚୋରି କରୁଥିବା ଅଭିଯୋଗ ଆଣିଛନ୍ତି। ଏକଥା ଭାଇରାଲ ହେବା ପରେ ଏବେ ପ୍ରତ୍ୟେକ ୟୁଜରଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି। କାହାକୁ କରିବୁ ବିଶ୍ୱାସ? କେମିତି ପଠାଇବୁ ଡକ୍ୟୁମେଣ୍ଟ? କେମିତି କରିବୁ ସିକ୍ରେଟ ଚାଟ୍? କେମିତି ରଖିବୁ ତଥ୍ୟ ଗୋପନ? ମୋଟାମୋଟି କହିବାକୁ ଗଲେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଏହା ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ହ୍ୱାଟ୍ସଆପ୍ର ମାଲିକାନା ସଂସ୍ଥା ମେଟା ୟୁଜରମାନଙ୍କର ମେସେଜ ପଢୁଥିବା ନେଇ ସାଂଘାତିକ ଅଭିଯୋଗ ଲାଗିଛି। ଆମେରିକାର ଏକ କୋର୍ଟରେ ଏନେଇ ମାମଲା ମଧ୍ୟ ରୁଜୁ ହୋଇଛି। ସାନ୍ ଫ୍ରାନ୍ସିସ୍କୋର ଏକ କୋର୍ଟରେ ଭାରତ, ଅଷ୍ଟ୍ରେଲିଆ, ବ୍ରାଜିଲ, ମେକ୍ସିକୋ ଏବଂ ଦକ୍ଷିଣ ଆଫ୍ରିକାର ୟୁଜରମାନଙ୍କ ଏକ ସମୂହ ଏହି ମାମଲା ଦାୟର କରିଛନ୍ତି। ଏଥିରେ କୁହାଯାଇଛି, WhatsApp end to end encryption ନାମରେ ବ୍ୟବହାରକାରୀଙ୍କୁ ଭୁଆଁ ବୁଲାଉଛି। କମ୍ପାନୀ ଦାବି କରେ ଯେ କେବଳ ମେସେଜ ପଠାଇବା ଲୋକେ ଏବଂ ଗ୍ରହଣକାରୀ ହିଁ ମେସେଜ ପଢ଼ିପାରିବେ। କିନ୍ତୁ ବାସ୍ତବରେ ମେଟା ଏହି ଚାଟ୍ ଗୁଡ଼ିକୁ ସଂରକ୍ଷିତ କରିବା ସହିତ ବିଶ୍ଳେଷଣ ମଧ୍ୟ କରିପାରୁଛି। ମାମଲାରେ ଅଭିଯୋଗ କରାଯାଇଛି ଯେ ମେଟା ଗୁପ୍ତରେ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ବାର୍ତ୍ତାଳାପକୁ ଦେଖିପାରୁଛି। ଏହା କର୍ମଚାରୀମାନେ ଚାହିଁଲେ ଏହି ତଥ୍ୟ ପାଇପାରିବେ। କେବଳ ପୂର୍ବତନ କର୍ମଚାରୀଙ୍କ ସୂଚନାକୁ ଆଧାର କରି ଏହି ଅଭିଯୋଗ କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଗୋପନୀୟତା ରକ୍ଷା କରାଯାଉ। ଅନ୍ୟପଟେ ମେଟା ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛି। କମ୍ପାନୀର ଜଣେ ପ୍ରବକ୍ତା କହିଛନ୍ତି, ଏହି ମାମଲା ଭିତ୍ତିହୀନ। ହ୍ୱାଟ୍ସଆପ୍ର ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ ବ୍ୟବସ୍ଥା କମ୍ପାନୀକୁ ମେସେଜ ପଢ଼ିବାକୁ ଅନୁମତି ଦିଏ ନାହିଁ। ଆମେ କୋର୍ଟରେ ନିଜର ପକ୍ଷ ଦୃଢ଼ ଭାବରେ ରଖିବୁ। ତେଣୁ ଏବେ କାହା ସହ କିଛି ଚାଟିଂ କରିବା ଆଗରୁ ସତର୍କ ରହିବାକୁ କୁହାଯାଇଛି। Bureau report, Shrikshetra TV.